ଭାରତୀୟ ନୌସେନା ଓ ମାରୁତି ସୁଜୁକି ଇଣ୍ଡିଆ ସହ ମିଶି ଭାରତର ଯୁବକମାନଙ୍କ ମଧ୍ୟରେ ଖାମ୍ରି ମୋ ସିକ୍କିମ୍ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ତର ଭାରତରେ କ୍ୟାରିୟର ସୁଯୋଗ ବିଷୟରେ ସଚେତନତା ସୃଷ୍ଟି କରିଛି। 6500 କିଲୋମିଟର ଏହି ଦୁଃସାହସିକ ଯାତ୍ରା 24 ସେପ୍ଟେମ୍ବରରେ ଲୋନାଭାଲାର ଭାରତୀୟ ନୌସେନା ଘାଟିରୁ ଆରମ୍ଭ ହୋଇଥିଲା। 45ଟି ନୌସେନା ଅଧିକାରୀଙ୍କ ଏକ ଟିମ୍ ପାଞ୍ଚଟି ଯାନରେ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଏହି ପାଞ୍ଚଟି ଯାନ ମଧ୍ୟରେ ରହିଛି ତିନୋଟି ଦୁର୍ଗମ ମାରୁତି ସୁଜୁକି ଜିମ୍ନି ଅଫ୍ ରୋଡର ଏବଂ ଦୁଇଟି flagship Grand Vitara all grip SUV। ସେମାନେ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ଏହି ଯାତ୍ରାରେ ରହିବେ ଏବଂ ମୋହଠାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ଲକ୍ଷ୍ନୌ, ବାରାଣସୀ, ଗ୍ୟାଙ୍ଗଟକ୍, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ବିଭିନ୍ନ ଗନ୍ତବ୍ୟସ୍ଥଳକୁ ଅନ୍ତର୍ଭୁକ୍ତ କରିବେ। ଆଇଏନ୍ଏସ୍ ଶିବାଜୀର କମାଣ୍ଡର ମୋହିତ ଗୋୟଲ ଭାରତର ବିକାଶ ଏବଂ କଲ୍ୟାଣ ପାଇଁ ଦଳଗତ କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଯୁବପିଢ଼ିଙ୍କୁ ନୌସେନା ସୁଯୋଗ ବିଷୟରେ ଉତ୍ସାହିତ ଓ ଶିକ୍ଷିତ କରିବା ସହିତ ସ୍ଥାନୀୟ ସମୁଦାୟ ସହିତ ସମ୍ପର୍କକୁ ସୁଦୃଢ଼ କରିବା ହେଉଛି ଏହି ଯାତ୍ରାର ମୂଳ ଲକ୍ଷ୍ୟ। ଗେମ୍ ଷ୍ଟାର୍ଟ ଓ ତୁସି ମୋଟର୍ସର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ଏକ ତାରକା ହୋଟେଲ ଏହି ଟିମ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଥିରେ ଭାରତୀୟ ନୌବାହିନୀର ଅଧିକାରୀଙ୍କ ସହ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ପରିଚାଳନା ନିର୍ଦ୍ଦେଶକ ତୁସି ମୋଟର୍ସ, ଅନୁସୁମାନ ପଟ୍ଟନାୟକ, ନିର୍ଦ୍ଦେଶକ ତୁସି ମୋଟର୍ସ, ତମନା ଦେଉରୀ, ଖେଳ ଆରମ୍ଭ ଜିତ୍ ସିଂ, ପରିଚାଳନା ନିର୍ଦ୍ଦେଶକ ଅମୃତା ବିଲ୍ଡର୍ସ, ରମେଶ ମହାପାତ୍ର, ସଚିବ କାଲିଙ୍ଗା ମୋଟର ସ୍ପୋର୍ଟସ କ୍ଲବ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଭିଯାନ ତିନି ଭାଗରେ ବିଭକ୍ତ, ପ୍ରତ୍ୟେକଟି ଏକ ସ୍ୱତନ୍ତ୍ର ଫୋକସ୍ ସହିତ। ପ୍ରଥମ ଷ୍ଟ୍ରେଚେସ୍ ଶିବାଜୀରୁ ବାଗଡୋଗ୍ରା ପର୍ଯ୍ୟନ୍ତ, ଦ୍ୱିତୀୟଟି ସିକିମକୁ ବ୍ୟାପକ ଭାବରେ ଏବଂ ତୃତୀୟଟି ଗ୍ୟାଙ୍ଗଟକ୍ ସିକିମଠାରୁ ଆଇଏନ୍ଏସ୍ ଶିବାଜୀ ପର୍ଯ୍ୟନ୍ତ ଯାଇ ପୂର୍ବ ଉପକୂଳବର୍ତ୍ତୀ ଗ୍ରାମାଞ୍ଚଳର ଯୁବକମାନଙ୍କ ସଶକ୍ତିକରଣ ଉପରେ ଧ୍ୟାନ ଦେବ। ଏହି ଯାତ୍ରା ସମୟରେ ଅଂଶଗ୍ରହଣକାରୀମାନେ ସ୍ଥାନୀୟ ସମ୍ପ୍ରଦାୟ ସହିତ ଘନିଷ୍ଠ ଭାବରେ ଜଡ଼ିତ ହେବେ, ଶିକ୍ଷାନୁଷ୍ଠାନଗୁଡ଼ିକରେ ପ୍ରତିରକ୍ଷା ପ୍ରବେଶିକା ପରୀକ୍ଷା ଉପରେ ପ୍ରେରଣାଦାୟକ ବକ୍ତୃତା ଏବଂ ମାର୍ଗଦର୍ଶନ ପ୍ରଦାନ କରିବେ। ଏହି ରାଲିରେ ଇତିହାସ ତଥା ସଂସ୍କୃତିରେ ନିଜକୁ ବାନ୍ଧି ରଖିବାକୁ ପ୍ରତିଶ୍ରୁତି ଦିଆଯାଇଛି। ମାର୍ଗରେ ଗୁରୁତ୍ୱପୂର୍ଣ୍ଣ ସ୍ମାରକୀ ପରିଦର୍ଶନ କରିବେ। ସାହସିକତା ଏବଂ ସାଂସ୍କୃତିକ ସମୃଦ୍ଧିର ଏହି ମିଶ୍ରଣ ଏହି ଯାତ୍ରାକୁ ଅବିସ୍ମରଣୀୟ କରିବାକୁ ପ୍ରତିଜ୍ଞା କରିଛି। ଖାମ୍ରି ମୋ ସିକ୍କିମ୍ ପ୍ରସାରଣ କାର୍ଯ୍ୟକ୍ରମରେ ଭାରତୀୟ ନୌସେନା ସହିତ ଏହି ସହଯୋଗ ଉତ୍ତର ପୂର୍ବାଞ୍ଚଳର ଯୁବକମାନଙ୍କ ପାଇଁ ଉତ୍ସାହଜନକ କ୍ୟାରିୟର ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି ଅଞ୍ଚଳରେ ଅଗ୍ରଗତି ଏବଂ ଦୃଢ଼ ସମ୍ପ୍ରଦାୟ ସଂଯୋଗ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି। ଏହି ଅଭିଯାନ ଏହାର 6500 କିଲୋମିଟର ଯାତ୍ରା ସହିତ ଦୃଢ଼ ସାହସିକ କାର୍ଯ୍ୟ, ଶିକ୍ଷା ଏବଂ ସାଂସ୍କୃତିକ ଅନୁସନ୍ଧାନର ଏକ ନିଆରା ମିଶ୍ରଣ ପ୍ରତିଜ୍ଞା କରିବ। ନୌସେନାର ଉତ୍ତମ ପଦକ୍ଷେପକୁ ନିଜର ସମର୍ଥନ ଏବଂ ଏକତା ଦେଖାଇବା ପାଇଁ ଭୁବନେଶ୍ୱର ସ୍ଥିତ ମାରୁତି କାର ଡିଲର କମ୍ପାନୀ ତୁସି ମୋଟର୍ସ ଏବଂ ଖେଳ ଅଭିଯାନ କମ୍ପାନୀ ଗେମ୍ ଷ୍ଟାର୍ଟ ଭୁବନେଶ୍ୱରରେ ଏକ ରାଲିର ଆୟୋଜନ କରୁଛନ୍ତି। ତୁସି Motors Private Limited Maruti Suzuki India Private Limited ଏକ ଅଗ୍ରଣୀ ଡିଲର ଅଟେ। ଏହି କମ୍ପାନୀ ସମ୍ମାନଜନକ ଆରୋନା ଏବଂ ନେକ୍ସା ବ୍ୟାନରରେ କଟକ, ଭୁବନେଶ୍ୱର, ପାଣିକୋଇଲି, ଆଠଗଡ଼ ଏବଂ ବାଲିକୁଦାରେ ମାରୁତି ସୁଜୁକି କାର୍ ଯୋଗାଇ ଆସୁଛି, ଯାହାକି ଏହାକୁ ସମସ୍ତଙ୍କ ଅଟୋମୋବାଇଲ ଜନିତ ଆବଶ୍ୟକତା ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନରେ ପରିଣତ କରିଛି। ନିଜର ଉତ୍ସର୍ଗୀକୃତ ଓ ବିଶ୍ୱାସୀ ପ୍ରଫେସନାଲମାନଙ୍କର ମାଧ୍ୟମରେ ତୁସି ମୋଟର୍ସ ଏହାର ଗ୍ରାହକଙ୍କୁ ଶ୍ରେଷ୍ଠ ସେବା ପ୍ରଦାନ କରେ। ଗତ 3 ସେପ୍ଟେମ୍ବର 2023 ଦିନ ଏହି ଡିଲରସିପ୍ ନୂତନ ମାରୁତି ସୁଜୁକି ଜିମ୍ନିକୁ ନେଇ ମହିଳାମାନଙ୍କର ଅଭିଜ୍ଞତା ନିମନ୍ତେ ଏକ ଅଫ୍ ରୋଡିଂର ଆୟୋଜନ କରିଥିଲା। ମହିଳା ଏକ୍ସକ୍ଲୁସିଭ୍ ନୂତନ ମାରୁତି ସୁଜୁକି ଜିମ୍ନି ସହିତ ଏହି ଇଭେଣ୍ଟରେ ଦୁଃସାହସିକ କାର୍ଯ୍ୟ, ଅଫ୍ ରୋଡ୍ ପ୍ରବୃତ୍ତି ଏବଂ ବଜାରରେ ନୂତନ ରାସ୍ତା ଅନୁସନ୍ଧାନ ପାଇଁ ଏକ ରଣନୀତିକ ପଦକ୍ଷେପ ଚିହ୍ନିତ କରିଥିଲା। ଗ୍ରାହକଙ୍କ ସନ୍ତୁଷ୍ଟି ପ୍ରତି ପ୍ରତିବଦ୍ଧତା ଏବଂ ମାରୁତି ସୁଜୁକି କାରଗୁଡ଼ିକର ବ୍ୟାପକ ପରିସର ପାଇଁ ଜଣାଶୁଣା ତୁସି ମୋଟର୍ସର ଏହି ପ୍ରୟାସ ମହିଳାମାନଙ୍କୁ ଏକ ଅଦ୍ୱିତୀୟ ତଥା ରୋମାଞ୍ଚକର ସୁଯୋଗ ଯୋଗାଇବାର ସଫଳ ହୋଇଛି। ଗେମ୍ ଷ୍ଟାର୍ଟ ହେଉଛି ଏକ ଭ୍ରମଣକାରୀ କମ୍ପାନୀ, ଯାହାକି କ୍ରୀଡ଼ା ଉତ୍ସାହୀ ଦୁଃସାହସିକ ସନ୍ଧାନକାରୀଙ୍କ ନିମନ୍ତେ ସ୍ମରଣୀୟ ଯାତ୍ରା ସୃଷ୍ଟି ପାଇଁ ଉତ୍ସର୍ଗୀକୃତ। ଏହି କମ୍ପାନୀ ପ୍ରମୁଖ କ୍ରୀଡ଼ା ଇଭେଣ୍ଟ ଓ କ୍ରୀଡ଼ା ଜଗତରେ ଯୋଗଦେବା ସହିତ ବିଭିନ୍ନ ପ୍ରକାରର କ୍ରୀଡ଼ା କେନ୍ଦ୍ରିକ ଯାତ୍ରା ପ୍ରଦାନ କରେ ଏବଂ ଦୁଃସାହସିକ ଯାତ୍ରା ପାଇଁ ସୁଦୂର ଏବଂ ଚମତ୍କାର ଗନ୍ତବ୍ୟସ୍ଥଳଙ୍କ ଅଭିଯାନର ଆୟୋଜନ କରେ। ପ୍ରଚଣ୍ଡ ବର୍ଷା ଜଙ୍ଗଲ ଦେଇ ଟ୍ରେକିଂ ଠାରୁ ଆରମ୍ଭ କରି ଶିଖର ମାପିବା ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଆକର୍ଷଣୀୟ ଦୃଶ୍ୟକୁ ଏକ୍ସପ୍ଲୋର କରେ। ଗେମ୍ ଷ୍ଟାର୍ଟର ଅଭିଜ୍ଞ ଦଳ ସୁରକ୍ଷା ଏବଂ ଏକ ପ୍ରାମାଣିକ ଦୁଃସାହସିକ ଅଭିଜ୍ଞତା ନିଶ୍ଚିତ କରନ୍ତି।
So your name, please.
I am Captain MSN Murthy, Officer in Charge, Center of Excellence, Marine Engineering, posted at INS Shivaji.
So what is the main reason behind this drive?
The car rally is primarily aimed at enhancing the maritime awareness among the populace and explain the significance of seas and oceans to our students and inspire them to join, especially targeting the remote areas of the country in line with the objectives of our nation.
So why Welcome to Sikkim? The name is like that.
Yeah.
Hello Sikkim.
Hello Sikkim. So Sikkim being the one of the northeast states and well connected for this, and it happened that from Lonavala we could undertake this rally in three legs, namely Maratha leg, Himalayan leg, and the East Coast leg. So there's no specific reason for Sikkim. Yes, it was reachable for us and it could be planned well for undertaking this activity.
That's why this car rally specifically was named at Sikkim. There is no additional reason because it's being the significant part of the Northeast.
After this rally, will you focus something else on another rally like this?
The Indian Navy continues its activities of such kind to reach out to students, colleges and various veterans in various aspects continuously. So car rally is one part of it. As mentioned earlier by my colleague, we also undertake cycle expeditions, mountain expeditions and various other adventure activities as part of our daily life. So it's actually part of our daily day-to-day life in addition to our professional part of the lives. Also, it will be interesting for you to know that this expedition of car rally also included a mountaineering trip to Goecha La mountain, and that team from INS Shivaji has successfully climbed that peak and returned back, rendezvoused with the rest of the car rally team and then proceeded back.
Unique ଇନିସିଏଟିଭ୍ସର part ରହିଛି। ଆମେ ଭାବୁ ଯେ ଆମର ଦାୟିତ୍ୱ ଏଇଟା ସୋସାଇଟିରେ, ଯେଉଁଟାକି ଗୋଟେ ମେସେଜ୍ ଯିବ, ସେଇଟା ଆମେ ତୁଷି ମୋଟର୍ସ ଗୋଟେ ଦାୟିତ୍ୱ ବୋଲି ଭାବେ। ଖାଲି ଗାଡ଼ି ଡେଲିଭରି କରିବା ପର୍ଯ୍ୟନ୍ତ ଆମେ ସୀମିତ ନୁହେଁ, and we extremely proud of our association with Maruti Suzuki Car Expedition ଖାମ୍ରି ମୋ ସିକ୍କିମ୍, where they are spreading the message of job opportunities with armed forces. ଏଥିରେ ରାଲିରେ ଜିମ୍ନି ଆଉ ଗ୍ରାଣ୍ଡ ଭିଟାର ଯେଉଁ ନୂଆ ଗାଡ଼ି ଆମର ଲଞ୍ଚ ହେଇଛି, ସେ ପାଞ୍ଚଟି ଗାଡ଼ିକୁ ଧରି ସେ ଇଣ୍ଡିଆ ସାରା ରାଲି କରୁଛନ୍ତି ଆଉ ଡିଫରେଣ୍ଟ ୟୁଥ୍ ସ୍କୁଲ୍ସ, କଲେଜେସରେ ଆୱେରନେସ୍ ସ୍ପ୍ରେଡ୍ କରୁଛନ୍ତି। Indian Armed Forces is the backbone of our nation. It not only protects our borders, it also fosters integration in the country, and in times of calamities also they do disaster management, and hence we are extremely proud and ଆମେ ଆମ ଦାୟିତ୍ୱ ଭାବୁ ଆଉ ନିଜକୁ ବହୁତ ଲକି ଭାବୁଛୁ ଯେ ଆମକୁ ଏଇ ଅପରଚ୍ୟୁନିଟିଟା ମିଳିଲା, ଆମେ ତାଙ୍କୁ ଏଠି ହୋଷ୍ଟ କରିପାରିଲୁ ଆଉ ତାଙ୍କ ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ନିଜେ ବି ବହୁତ ଇନ୍ସପାୟାର ହେଲୁ। ଆଉ ଆମେ ବେଷ୍ଟ ୱିଶେସ୍ ଜଣାଇବାକୁ ଚାହିଁବୁ ଆଉ ନିଜେ ବି ୟୁଥକୁ ପ୍ରାର୍ଥନା କରିବୁ ଯେ ସେମାନେ ଆର୍ମଡ ଫୋର୍ସେସ୍ରେ ନିଜ ଜବ୍ ଅପରଚ୍ୟୁନିଟିଜ୍ ଦେଖିବେ ଆଉ ୟା ବିଷୟରେ ଜାଣିବେ ଆଉ ଅନ୍ୟମାନଙ୍କୁ କହିବେ। ଧନ୍ୟବାଦ।
Thank you. Thank you.
Wife of Captain Karmakar.
You are going to be the part of this car rally. How you are looking for this?
Okay, I am part of the car rally as a NAWA representative. NAWA stands for Naval Welfare and Wellness Association. What we are looking towards is to encourage the younger generation, the youth of our country, to join the Indian Armed Forces, especially the Indian Navy, and to make them aware about the ocean of opportunities given by the Navy. It is the rally especially for like ଖାମ୍ରି ମୋ ସିକ୍କିମ୍ is for, it stands for like Sikkim, and the youths in that area are not aware about Navy. They know about Army, they know about Air Force, but they are not aware about Navy. So the whole idea was to make them much more aware about Navy.
Bhubaneswar Akshay ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।